ୱାର୍ଳଡ ବୁକ ଅଫ ରେକର୍ଡସ ୟୁନାଟେଡ କିଙ୍ଗଡମରେ ସ୍ଥାନ ପାଇଲେ ଏଭରେଷ୍ଟ ବିଜେତା ଯୋଗବ୍ଯାସ। ବର୍ତ୍ତମାନ ଓଡ଼ିଶାର ଆନ୍ତର୍ଜାତିକ ପର୍ବତାରୋହୀ ତଥା ଏଭରେଷ୍ଟ ବିଜେତା ଯୋଗବ୍ଯାସ ଭୋଇ ଆଉ ଏକ କୃତିତ୍ୱ ତଥା ସଫଳତା ଅର୍ଜନ କରିଛନ୍ତି, ଯାହାକି ସେ ୱାର୍ଳଡ ବୁକ ଅଫ ରେକର୍ଡସ ୟୁନାଟେଡ କିଙ୍ଗଡମରେ ସ୍ଥାନ ପାଇଛନ୍ତି। ସେଥିପାଇଁ ତାଙ୍କୁ ଏହି ୱାର୍ଳଡ ବୁକ ଅଫ ରେକର୍ଡସ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି ଯେ ଗତବର୍ଷ 13 ଡିସେମ୍ବରରୁ 20 ଡିସେମ୍ବର 2020ରେ ଭାରତର ଜୟପୁର, ରାଜସ୍ଥାନ ରାଜ୍ୟରେ କାଇରାନ ପିଙ୍କ ସିଟି ହାଫ୍ ମାରାଥନ ଅନଲାଇନ୍ ଆପ୍ ମାଧ୍ୟମରେ ଆୟୋଜନ କରାଯାଇଥିଲା, ଯେଉଁଠାରେ ସାରା ବିଶ୍ୱର 23ଟି ଦେଶର 40,172 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ମାରାଥନରେ ଓଡ଼ିଶା ରାଜ୍ୟର କଳାହାଣ୍ଡି ଜିଲ୍ଲାର ଏଭରେଷ୍ଟ ବିଜେତା ଯୋଗବ୍ଯାସ ଭୋଇ 10 କିମି ମାରାଥନରେ ଭାଗ ନେଇ 12 କିମି 270 ମିଟର ଦୂରତାକୁ 1 ଘଣ୍ଟା 52 ମିନିଟ୍ 33 ସେକେଣ୍ଡରେ ସଫଳତାର ସହିତ ଅତିକ୍ରମ କରି ମେଡାଲ ପାଇବା ସଙ୍ଗେ ଶେଷ କରିଥିଲେ। ଏହି ସଫଳତା ପାଇଁ ତାଙ୍କୁ ମେଡାଲ, ଇ ସାର୍ଟିଫିକେଟ୍ ଓ ଟି ସାର୍ଟ ଆୟୋଜକଙ୍କ ପକ୍ଷରୁ ଦିଆଯାଇଥିଲା। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଏହି କାଇରାନ ପିଙ୍କ ସିଟି ହାଫ୍ ମାରାଥନ ଭାରତ ଦେଶର ସବୁଠାରୁ ବୃହତ୍ତର ଭର୍ଚୁଆଲ ମାରାଥନ ଅଟେ। ତେଣୁ ଏହି ମାରାଥନକୁ ୱାର୍ଳଡ ବୁକ ଅଫ ରେକର୍ଡ ୟୁନାଟେଡ କିଙ୍ଗଡମରେ ସାମିଲ କରାଯିବା ସହିତ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ମୂଲ୍ୟବାନ ରେକର୍ଡ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି, ଯେଉଁଠାରେ ଆନ୍ତର୍ଜାତିକ ପର୍ବତାରୋହୀ ଯୋଗବ୍ଯାସ ଭୋଇ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରକାଶ ଥାଉକି ଯେ ଶ୍ରୀ ଭୋଇ ଆଗରୁ ଗିନିଜ୍ ୱାର୍ଲଡ ରେକର୍ଡ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି। ଏହି ସଫଳତାର ଶ୍ରେୟ ଶ୍ରୀ ଭୋଇ ରୁପ୍ରା, କଳାହାଣ୍ଡି ତଥା ଓଡ଼ିଶାବାସୀଙ୍କର ବୋଲି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ନିଜ ଅଞ୍ଚଳ ତଥା ଓଡ଼ିଶା ରାଜ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବା ସହିତ ଅନେକ ଯୁବବର୍ଗଙ୍କୁ ସଫଳତାର ଅଧିକାରୀ କରାଇବା ହେଉଛି ତାଙ୍କର ଲକ୍ଷ୍ୟ ବୋଲି ଏଭରେଷ୍ଟ ଆରୋହୀ ଶ୍ରୀ ଭୋଇ ପ୍ରକାଶ କରିଛନ୍ତି। Bureau report, crime news Odisha.
ସମସ୍ତଙ୍କୁ ଜୁହାର, ଜୟ ଜଗନ୍ନାଥ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଦେଶ ପାଇଁ ଓ ଭଲ କାମ ପାଇଁ ଦୌଡ଼ିବା, ମାସ୍କ ପିନ୍ଧି କରୋନାକୁ ହରାଇବା। ଜୟ ହିନ୍ଦ, ଜୟ ଭାରତ।